ହାଇ ପିଲାମାନେ, ସମସ୍ତଙ୍କୁ ଡିବି ଏଜୁକେସନକୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ବେଲ୍ ଆଇକନ୍କୁ ଅନ୍ କରିଦିଅ, କାରଣ ଏହାପରେ ଯେତେବେଳେ ଆମର ଭିଡ଼ିଓ ସବୁ ମାଷ୍ଟର ପ୍ଲାନ୍ ଯେମିତି ରହିବ ପଡ଼ିବ, ସେବେ ତାହା ଆପଣଙ୍କ ପାଖରେ ଯାଇକି ସର୍ବପ୍ରଥମେ ପଡ଼ିପାରିବ, ବୁଝିଲେ? ତାପରେ ଆମର ଇଏ ହେଉଛି ଦ୍ୱିତୀୟ ଭିଡ଼ିଓ, ଯେଉଁଥିରେ କି ଜୁଲୋଜି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ଭିଡ଼ିଓ ଯଦି କେଉଁମାନେ ଦେଖିନାହାନ୍ତି, ତେବେ ମ୍ୟାଥର ମାଷ୍ଟର ପ୍ଲାନ୍ ଲାଗିଛି, ଯାହାକି ସର୍ବପ୍ରଥମେ ଏଇଭଳି କୌଣସି ଚ୍ୟାନେଲ୍ ନାହିଁ ଯେଉଁ ଚ୍ୟାନେଲ୍ ପ୍ରଥମେ ମାଷ୍ଟର ପ୍ଲାନ୍ ଦେଇଦିଏ। କେବଳ ଆମେ ପ୍ରଥମ କରି ବୋଧେ ୟୁଟ୍ୟୁବରେ ଏ CHSC ପାଇଁ ଆମେ ଛାଡ଼ିଛୁ, ହେଉଛି ମାଷ୍ଟର ପ୍ଲାନ୍ ଛାଡ଼ିଛୁ। ପ୍ରଥମର ମ୍ୟାଥ୍ ସରିଯାଇଛି, ଆପଣ ଦେଖିପାରିବେ। ମାତ୍ର 4ଟି ୟୁନିଟ୍ ପଢ଼ି ଆମେ 76 ମାର୍କ ସ୍କୋର୍ କରିପାରିବା 80 ମାର୍କରୁ, ବୁଝିଲେ? ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଯାଇ ଦେଖିପାରିବେ ଜୁଲୋଜି ମାଷ୍ଟର ପ୍ଲାନ୍ ଭିଡ଼ିଓ, ଯେଉଁଥିରେ କି 4ଟି ୟୁନିଟ୍ ଯେଉଁ ଲେଖାଯାଇଛି ତାହା ନୁହଁ, 3ଟି ୟୁନିଟ୍। 3ଟି ୟୁନିଟ୍ରୁ କେତେ ମାର୍କ ଆପଣ ରଖିପାରିବେ 35ରୁ ନା 30 ମାର୍କ। କିନ୍ତୁ ସେ 3ଟି ୟୁନିଟ୍କୁ ଆପଣଙ୍କୁ ମନ ଧ୍ୟାନ ଦେଇ ପୁରା ସେ 3ଟା ୟୁନିଟ୍ରୁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚରାଯିବ, ସେ ପ୍ରଶ୍ନ କହିପାରିବା ଉଚିତ। ଦେଖିବା, ଏବେ ଯିବା, ଆମର ମାର୍କ ପଳେଇ ଆସିଲା। କେତେଟା କ'ଣ ଆସିବ ନା ସର୍ଟ କୋଶ୍ଚିନ୍ ଆସିବ 10 ମାର୍କ, ଯେଉଁଟା ଆମର MCQ। MCQ କେତେ ମାର୍କ ଆସିବ ନା MCQ ଆସିବ 10 ମାର୍କ। 2 ମାର୍କିଆ କେତେଟା ଆସିବ ନା 2 ମାର୍କିଆ ଆସିବ 5ଟା, ସିଏ ହେଲା 10 ମାର୍କ। 2.5 ମାର୍କର କୋଶ୍ଚିନ୍ ଆସିବ 2ଟା, ସିଏ ହେଲା 5 ମାର୍କ। 5 ମାର୍କିଆ 5 ମାର୍କ କୋଶ୍ଚିନ୍ କେତେଟା ଆସିବ ନା 2ଟା, ସେ ହେଲା 10 ମାର୍କ। ତେବେ MCQ ଆମେ କେତେଟା କରିବା ନା MCQ 10ଟା। କେଉଁ କେଉଁ ସେ 3ଟା ୟୁନିଟ୍ ନା କେଉଁ କେଉଁ ସେ 3ଟା ୟୁନିଟ୍ ଆମେ ପଢ଼ିବା ଯଦି ଆମେ 30 ସ୍କୋର୍ କରିପାରିବା? ଦେଖିବା, ଆମର ରହିଲା ହ୍ୟୁମାନ୍ ରିପ୍ରଡ଼କ୍ସନ୍। ହ୍ୟୁମାନ୍ ରିପ୍ରଡ଼କ୍ସନ୍ରୁ କେତେ କ'ଣ ୱେଟେଜ୍ ଆସୁଛି ଦେଖିବା। ହ୍ୟୁମାନ୍ ରିପ୍ରଡ଼କ୍ସନ୍ରୁ ଆସୁଛି MCQ ଗୋଟେ, 2 ମାର୍କିଆ ଗୋଟେ ହେଲା 2 ମାର୍କ, 2.5 ମାର୍କ ଆସୁଛି ଗୋଟେ ହେଲା ଏଟା 2.5, 5 ମାର୍କିଆ ଗୋଟେ ଆସୁଛି। 5 ମାର୍କିଆ ଗୋଟେ ଏଇଥର କ'ଣ ଆସିବ ନା ସେଟା ଆମ ସିଲେକ୍ଟେଡ଼ କୋଶ୍ଚିନ୍, ତଥାପି ମୁଁ କହିଦେଉଛି। ଆମର ଫିମେଲ୍ ରିପ୍ରଡ଼କ୍ଟିଭ୍ ସିଷ୍ଟମ୍ ଏଥର ଆସିବ, କାରଣ ଗତ ଥର ଆସିଥିଲା ମେଲ୍ ରିପ୍ରଡ଼କ୍ଟିଭ୍ ସିଷ୍ଟମ୍ କିମ୍ବା ଓଜେନେସିସ୍, ଏ ଦୁଇଟା ଭିତରୁ ଗୋଟେ ସିଓର ଆସିବ, ବୁଝିଲେ? ସେଟା କେତେ ୱେଟେଜ୍ ରଖିବ ନା 10.5 ବା 10.5 ମାର୍କର ୱେଟେଜ୍ ରଖିବ। ତାପରେ ଜେନେଟିକ୍ସ। ଜେନେଟିକ୍ସରୁ MCQ ଆସିବ ଗୋଟେ, 2 ମାର୍କିଆ 2ଟା ହେଲା 4 ମାର୍କ, 2.5 ମାର୍କ ଆସିବ ଗୋଟେ, 5 ମାର୍କିଆ ଆସିବ ଗୋଟେ। ସେ ଟୋଟାଲି କେତେ ହେବ ନା 12.5 ମାର୍କ, 12.5 ଆସିବ, 12.5। ସିଏ ଦୁଇଟାଙ୍କ ଯଦି ଆମେ ମିଶାଇଦେବା, ସେ ପ୍ରଥମ ପଛରେ ଦେଖିବା। ତାପରେ ଯଦି ଆମେ ଦୁଇଟାଙ୍କ ମିଶାଇଦେବା, ଆମର କେତେ ହେବ ନା 11, 2, 13, 10, 23। କେବଳ ଆମେ ଏଇ ଦୁଇଟା ହ୍ୟୁମାନ୍ ରିପ୍ରଡ଼କ୍ସନ୍ ଆଉ ଜେନେଟିକ୍ସ ଯଦି ପଢ଼ିବା, ତେବେ ଆମେ ଦୁଇଟାରୁ ରଖିପାରିବା, 30ରୁ ଆରାମସେ 23 ରଖିପାରିବା। ତାପରେ ଆଉ ଗୋଟେ ଚାପ୍ଟର ହେଉଛି କେତେ ଆଉ କେଉଁଟା ନା ଇଭଲ୍ୟୁସନ୍। ଇଭଲ୍ୟୁସନ୍ରୁ ଆମର MCQ ଆସୁଛି 3ଟା, 2 ମାର୍କ ଆସୁଛି 2ଟା, 2.5 ମାର୍କ ଆସୁଛି କେତେ ଗୋଟେ। 5 ମାର୍କିଆ କେତେଟା ଆସିବ ନା 5 ମାର୍କିଆ ଆସିବ ଗୋଟେ। ଯଦି ତାକୁ ଆମେ ପଢ଼ିବା, ଆମ ଟୋଟାଲ୍ ମାର୍କ କେତେ ହେଉଛି ନା 4 3 7, 7 3 କେତେ, 7 3 10, 2 12, 2 14.5, 14.5। ଆମ ଟୋଟାଲ୍ ୱେଟେଜ୍ କେତେ ନା ଆମର ଯଦି ଆମେ କେତେରୁ କେତେ ନା MCQ ଆମେ ଟୋଟାଲ୍ କେତେଟା କରିପାରିବା ନା ଇଭଲ୍ୟୁସନ୍ରୁ କରିପାରିବା 3ଟା, ଜେନେଟିକ୍ସରୁ କରିପାରିବା ଗୋଟେ, ଆଉ ହ୍ୟୁମାନ୍ ରିପ୍ରଡ଼କ୍ସନ୍ରୁ ସେଟା କରିବା ଗୋଟେ। ତେବେ ଆମର 10ରୁ କେତେ ମାର୍କ MCQ ପଳେଇ ଆଇଲା ନା 10ଟାରୁ ଆମର ଆରାମସେ 5 ମାର୍କ MCQରୁ ଆମେ ରଖିପାରିବା, ବୁଝିଲେ? ତାପରେ କେତେ ଆଇଲା ନା 2 ମାର୍କ। 2 ମାର୍କ କୋଶ୍ଚିନ୍ କେତେଟା ନା ଟୋଟାଲ୍ ଦେଇଯିବ 8ଟା। 8ଟାରୁ ଆମେ କରିବା 5ଟା। ଯଦି 5ଟା କରିବା, କେଉଁଠୁ କେଉଁଠୁ କରିବା ନା ହ୍ୟୁମାନ୍ ରିପ୍ରଡ଼କ୍ସନ୍ରୁ ଗୋଟେ କୋଶ୍ଚିନ୍ କରିପାରିବା, ଜେନେଟିକ୍ସରୁ 2ଟା କୋଶ୍ଚିନ୍ କରିପାରିବା, ଇଭଲ୍ୟୁସନ୍ରୁ 2ଟା। 8ଟାରୁ ଏଇ ଯେଉଁ 3ଟା ରହିଲା, ଏଟାରୁ ଆରାମସେ ଆମେ 5ଟା କୋଶ୍ଚିନ୍ କରିପାରିବା। ତାର ୱେଟେଜ୍ କେତେ ପଳେଇ ଆସିବ ନା 10, 10, 10 ମାର୍କ ପଳେଇ ଆସିବ। ତାପରେ 2.5 ମାର୍କର କୋଶ୍ଚିନ୍। 2.5 ମାର୍କର କୋଶ୍ଚିନ୍ କ'ଣ ନା 2.5 ମାର୍କର କୋଶ୍ଚିନ୍ ଯେଉଁଟା ଆମର କେତେଟା ଆସିବ ନା 4ଟା। 4ଟାରୁ ଆମେ କେତେଟା କରିବା? 2ଟା। ଗୋଟେ ହେଇଗଲା ଆମର ହ୍ୟୁମାନ୍ ରିପ୍ରଡ଼କ୍ସନ୍, ଆଉ ଗୋଟେ ଜେନେଟିକ୍ସ ଆସିଗଲା। ଦେଖ, ଆସିଗଲା ଜେନେଟିକ୍ସ ଆସିଗଲା। ଆଉ ଗୋଟେ କ'ଣ ନା ଇଭଲ୍ୟୁସନ୍। ଏଇ ତିନିଟାରୁ ଆମେ ଆରାମସେ ଦୁଇଟା କରିପାରିବା। କ'ଣ ନା 2.5 ମାର୍କ ବାଲା କୋଶ୍ଚିନ୍ ଦୁଇଟା ଆରାମସେ କରିପାରିବା। ସେଠୁ ପଳେଇଲା କେତେ ମାର୍କ ନା 5 ମାର୍କ। ତାପରେ ଆସିଲା long type question। Long type question କ'ଣ କ'ଣ ନା ଆସିଗଲା long type question। Total question ହେଉଛି କେତେଟା ନା ଚାରିଟା। ଚାରିଟାରୁ ଆମେ କେତେଟା କରିବା ନା ଦୁଇଟା କରିବା। ଦୁଇଟା କେଉଁ କେଉଁ ଦୁଇଟା କରିବା? ଯଦି ଆମେ କରିବା ହ୍ୟୁମାନ୍ ରିପ୍ରଡକ୍ସନ୍ରୁ ଗୋଟେ କୋଶ୍ଚିନ୍ ଆସିବ, ଜେନେଟିକ୍ରୁ ଗୋଟେ କୋଶ୍ଚିନ୍ ଆସିବ, ଇଭଲ୍ୟୁସନ୍ରୁ ଗୋଟେ କୋଶ୍ଚିନ୍ ଆସିବ। ଟୋଟାଲ୍ ତିନିଟା କୋଶ୍ଚିନ୍ ଆମେ କେତେ ମାର୍କ କରିବା ନା ଦୁଇଟା। ଦୁଇଟାରୁ ଆମେ ଆରାମସେ କରିଦେବା ଦୁଇଟା। ଦୁଇଟାରୁ ହେଲା 10 ମାର୍କ। 10 ସିଏ ଆମର 1 ମାର୍କ ରହିଥିଲା, ପାଞ୍ଚଟା କରିବା, ସିଏ ହେଲା 5 ମାର୍କ। ତାପରେ 5 ମାର୍କ, ତାପରେ 2 ମାର୍କିଆ ଆମେ କେତେଟା କରିବା ନା 2 ମାର୍କିଆ ଆମର କରିବା ପାଞ୍ଚଟା, ସିଏ ହେଇଗଲା 10 ମାର୍କ। 2.5 ମାର୍କ ବାଲା କୋଶ୍ଚିନ୍ ଦୁଇଟା, ସିଏ ହେଲା 5, ସିଏ ହେଲା 5 ମାର୍କ। 2 ମାର୍କିଆ ପାଞ୍ଚଟା, 10 ମାର୍କ। ଟୋଟାଲ୍ କେତେ ମାର୍କ? ପୁରା ସିମ୍ପଲ୍ କଥା, ତିନିଟା ୟୁନିଟ୍ ପଢ଼ିବା, 30 ମାର୍କର ଉତ୍ତର ଦେଇପାରିବା ଯଦି ଭଲ ଭାବରେ ପଢ଼ିଥିବା। ଯଦି କେବଳ ଏମ୍ସିକ୍ୟୁକୁ ଆମେ ପଢ଼ିବା, ଆଉ ରହିଲା ଯେଉଁ ତିନି ଚାରୋଟି ୟୁନିଟ୍, ସେ ତିନି ଚାରୋଟି ୟୁନିଟ୍ରୁ ଯଦି ଆମେ କେବଳ ପଢ଼ିବା MCQ ପାଇଁ, ତେବେ ଆମର ମାର୍କ ରହିପାରିବ କେତେ ନା ରହିପାରିବ କେତେ ମାର୍କ ଆମେ ରଖିପାରିବା ସେଠୁ ନା ଆଉ 5 ମାର୍କ ରଖିପାରିବା। ତେଣୁ ଯଦି ତୁମେ ମାତ୍ର ତିନିଟି ୟୁନିଟ୍ କିଛି ନ ପଢ଼ିଥିବ, କେବଳ ଆଜିଠୁ ପଢ଼ିବ, କେତେଟା ୟୁନିଟ୍ ନା ତିନିଟା ୟୁନିଟ୍, ସେହି ତିନିଟା ୟୁନିଟ୍ ପଢ଼ିବ, ସେଇ ତିନିଟା ୟୁନିଟ୍ରୁ ରଖିପାରିବ କେତେ ମାର୍କ ନା 30 ମାର୍କ। କୌଣସି ଦ୍ୱନ୍ଦ୍ୱ ନାହିଁ, ଆରାମସେ। ପୁଣି ସିଲେକ୍ଟେଡ଼୍ କୋଶ୍ଚିନ୍ ଆମର ଆସିଯିବ ଡିସେମ୍ବର ଫାଷ୍ଟ ୱିକ୍ରେ ଆମେ ଛାଡ଼ିବା, ଆସିଯିବ ଆମର ସବୁଥିର ସିଲେକ୍ଟେଡ଼୍। ପ୍ରତିଟି ଆମ ସିଲେକ୍ଟେଡ଼୍ କୋଶ୍ଚିନ୍ ସିଓର ବାଜିବ, ଆପଣ ଭାବିନଥିବେ ବି ବାଜିବ ଯେଉଁ କୋଶ୍ଚିନ୍, ସେ କୋଶ୍ଚିନ୍ ଆସିବ ପୁରା। ପୁଣି PYQ practice ହେବ। ଜୁଲୋଜିରେ ପ୍ରତିଟି କୋଶ୍ଚିନ୍ ଆସିବ, ବୁଝିଲେ? ଆମର ଏ ବର୍ଷ ଗୋଟେ କୋଶ୍ଚିନ୍ ମୁଁ ଏବେ କହିଦେଉଛି, ପୂର୍ବରୁ କହିଲି ବୋଧେ, ହ୍ୟୁମାନ୍ ରିପ୍ରଡକ୍ସନ୍ରୁ ଆଜିଠୁ ଘୋଷିବା ଆରମ୍ଭ କର। କ'ଣ ନା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ କ'ଣ ନା ଓଜେନେସିସ୍, ଏଇ ଦୁଇଟା ଆଜିଠୁ ପ୍ରାକ୍ଟିସ୍ କର। ଆଜିଠୁ ପ୍ରାକ୍ଟିସ୍ କରି ଲେଖି ଲେଖି ଲେଖି, ଯେମିତି ସେଇଟା ଟାଇମ୍ ଟେକିଂ ନ ନିଏ, ମାତ୍ର 5 ମିନିଟ୍ରେ। ଲଙ୍ଗ କୋଶ୍ଚିନ୍ ଆମର ଆସିବ କେଉଁଟା ନା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ଟା ପଳେଇ ଆସିବ ଯଦି 5 ମାର୍କରେ ଆସିଲା, ଓଜେନେସିସ୍ଟା ପଳେଇ ଆସିବ 2.5 ମାର୍କରେ, ବୁଝିଲ? ନହେଲେ ଯଦି ଓଜେନେସିସ୍ଟା ପଳେଇ ଆସିଲା 5 ମାର୍କରେ, ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ଟା ପଳେଇ ଆସିବ 5 ମାର୍କରେ। ଏଇଭଳି ଭାବରେ ପଢ଼ନ୍ତୁ, ଯେଉଁଭଳି ଭାବରେ ଆମେ ଏଇ ଆମ ଷ୍ଟ୍ରାଟେଜିକୁ ପୁରା ଫଲୋ କରିବେ। ଯଦି ଷ୍ଟ୍ରାଟେଜିକୁ ପୁରା ଫଲୋ କରିବେ, ତେବେ ନିଶ୍ଚିତ ଭାବରେ 35ରୁ 30 ମାର୍କ ସ୍କୋର୍ କରିପାରିବେ ମାତ୍ର ତିନିଟା ୟୁନିଟ୍ ପଢ଼ିକି, ବୁଝିଲେ? ଧନ୍ୟବାଦ। ଆପଣ ଯଦି ଆମ ଚ୍ୟାନେଲ୍ ଯଦି ଆପଣଙ୍କ ପାଇଁ ଉପକାର କିଛି କରେ, ତେବେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। କାରଣ +2 ହେଉଛି ଏମିତି ଗୋଟେ ପାଠ, ବାଣ୍ଟିଲେ ହିଁ ବଢ଼ିବ, ବୁଝିଲେ? ନିଶ୍ଚିତ ଭାବରେ ନିଜ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ, ତାଙ୍କର ପାଠ ପଢ଼ିବାରେ ଯେମିତି ଉପଯୋଗୀ ହୋଇପାରିବ। ଧନ୍ୟବାଦ। ଆଉ ଥରେ ଧନ୍ୟବାଦ ଦେଉଛି ଆପଣ ଏତେ ସମୟ ଧରି ଆମ ଭିଡ଼ିଓକୁ ଦେଖିଥିବାରୁ। ଡିବି ଏଜୁକେସନ୍ ଆମେ ଆପଣଙ୍କ ପାଇଁ ନୂଆ ନୂଆ ଷ୍ଟ୍ରାଟେଜି ଭିଡ଼ିଓ ଆଣୁଛୁ, କାରଣ କୌଣସି ଏ ପର୍ଯ୍ୟନ୍ତ ୟା ସେପ୍ଟେମ୍ବର 3 ତାରିଖ, ସେପ୍ଟେମ୍ବର 3 ତାରିଖରେ କୌଣସି ଚ୍ୟାନେଲ୍ ଆପଣଙ୍କୁ ଦେବେନି, ଷ୍ଟ୍ରାଟେଜି ଭିଡ଼ିଓ ଦେବେନି କି କୌଣସି ସିଲେକ୍ସନ୍ ଏବେ ଦେବେନି। ଆମେ ଚାହୁଁଛୁ କ'ଣ ନା ପିଲାଟା ପଢ଼ିବ ଆଜିଠୁ, କାହିଁକି ସବୁ ପଢ଼ିବ? ଯଦି ସେ ମାର୍କ ରଖିପାରୁଛି ଆରାମସେ, ଏତେ ଦିନ ହେଲାଣି ପଢ଼ିଲାଣି, March, April, May, June, July, August, September ମାସଟା ପୁରା ପଢ଼ିବ, କହିବାକୁ ଗଲେ ଡିସେମ୍ବର ସରି, ତାପରେ ତ ଆମେ ସିଲେକ୍ସନ୍ କରୁ। କାରଣ ଆଜିରୁ ଯଦି ଆମେ ଷ୍ଟ୍ରାଟେଜି ଭିଡ଼ିଓଟା ଦେଇ ଦେଇଥିବା, ତାହେଲେ ତାକୁ ପଢ଼ିବା ପାଇଁ ସୁବିଧା ହେବ। ତେଣୁ ଆମେ ଆଜିଠୁ ଷ୍ଟ୍ରାଟେଜି ଭିଡ଼ିଓ ଦେଇଦେଉଛୁ। ଆପଣ ନିଶ୍ଚିତ ଭାବରେ ମାଷ୍ଟର ପ୍ଲାନ୍ ଦେଖିବେ, ପ୍ରତିଟି ସିଲାବସ୍ ଅନୁଯାୟୀ ଯଦି ଆପଣ ପାଠ ପଢ଼ିବେ, ତେବେ ନିଶ୍ଚିତ ଭାବରେ ଉପରକୁ ଯାଇପାରିବେ, ବୁଝିଲେ? ତିନିଟି ୟୁନିଟ୍ରୁ ଆସିବ ଆମର 30 ମାର୍କ। ଧନ୍ୟବାଦ। ବେଲ୍ ଆଇକନ୍ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ।